କିଛି ତାର ଭ୍ୟୁ ଥିଲା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନୂଆ ବର୍ଷରେ ହଠାତ୍ ଗୋଟେ ପ୍ଲାନ୍ ହେଲା ସାଙ୍ଗମାନଙ୍କ ସହିତ ଯିବା ପାଇଁ ବୁଲିବାକୁ ନା ଦେଓଗଡ଼। ତ ଏମିତି ହଠାତ୍ ପ୍ଲାନ୍ ଥିଲା। ଆମେ ଅଲରେଡ଼ି ରେଡ଼ି ହେଇଗଲୁଣୁ ସବୁ, ମୋ ସାଙ୍ଗ ବି ରେଡ଼ି, ଆଉ ସାଙ୍ଗମାନେ ଆସୁଛନ୍ତି। ଆମେ ଯିବୁ କାର୍ ଏକାଥରେ ଯିବୁ ସେଠି। ଚାଲନ୍ତୁ ଯିବା, କ'ଣ ନାହିଁ କ'ଣ ହେଲା, କେତେ ମଜା ମସ୍ତି କଲୁ, ସବୁ ଆପଣ ଭିଡ଼ିଓ ମଧ୍ୟ ଦେଖିବେ। ବର୍ତ୍ତମାନ ମୋ ସାଙ୍ଗ ପହଞ୍ଚିଗଲା, ଦେଖନ୍ତୁ ତା କାର୍ ରେଡ଼ି ପୁରା। ମୋ ସାଙ୍ଗ ବି ସିଏ ବି ରେଡ଼ି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ବାଟରେ ଯିବା। ଆଉ ଗୋଟେ ସାଙ୍ଗକୁ ପିକଅପ୍ କରିବା, ତାପରେ ବାହାରିବା। ଆଉ ବର୍ତ୍ତମାନ ବାହାରିଲୁ ଘରୁ। ତ ଏଇଠି ଆମ ଘର ଦେଖିପାରୁଛ ଏଇପଟେ। ମୋ ସାଙ୍ଗ ଚାଲିଲା ଆମ ଗାଡ଼ି ଏଇନା। ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ବାହାରିଲୁ, ଚାଲନ୍ତୁ ଯିବା। ବାଟରେ ଆଉ ଗୋଟେ ସାଙ୍ଗଠୁ ପିକ୍ କରିବା। ଆଉ ଗୋଟେ ସାଙ୍ଗ ଘର ସେଇ ଆଗରେ ଅଛି, ତାକୁ ଯିବା। ସେଠୁ ଯାଇକି ତାପରେ ବାହାରିବା ଏକାଥରେ। ବାଟରେ କ'ଣ କ'ଣ କଲୁ କ'ଣ ନାହିଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ରହିବି। ଭିଡ଼ିଓଟା ଦୟାକରି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ହେଲା, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ତ ବର୍ତ୍ତମାନ ଆମେ ବାହାରିଗଲୁ, ଅଧା ବାଟ ହେଇଗଲୁଣୁ। ଏଇଟା ଚୌଦ୍ୱାର ରୋଡ଼ ଦେଖିପାରୁଥିବେ। ରେଡ଼ି ରେଡ଼ି। ଆମ ଡ୍ରାଇଭର ଇଏ ଏକ ନମ୍ବର ଡ୍ରାଇଭର। ବର୍ତ୍ତମାନ ଆମେ ଚୌଦ୍ୱାର କ୍ରସ୍ କଲୁଣୁ।
ବିହାରରୁ ଆସୁଛନ୍ତି ଡ୍ରାଇଭର।
ତ ଆଗକୁ ଅଛି ପୁଣି ଦେଖିବା, ଚାଲନ୍ତୁ ବାଟରେ ଟିକେ ରହିବା। ଆଉ ତ ଶୀତ ଦିନ ଜାଣିଛନ୍ତି, ଚା ଫା ଟିକେ ପିଇବା। ବାଟରେ ଆଗକୁ ଗଲେ ଦେଖିବା, ଭିଡ଼ିଓ ସହିତ ଜାରି ରୁହନ୍ତୁ। ଆଉ
ମନେ ମୋର ବାସ୍ନା ଭରି ଦିଏ ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହେଲା ଦେହେ ସକୁର ମନେ ମୋର ବାସ୍ନା ଭରି ଦିଏ।
ହେଲା ମୋର ପ୍ରେମିକା ସବୁ ପୁରା ମଜି ଗଲେଣି ଗୀତ ଶୁଣିକି। ଚୁନା ଚୁନା ସପନରେ ଚୁନା ଚୁନା। ମତେ ଗୀତ ଆସେନି, ତଥାପି ଟିକେ ମଜା କଥା। କାନର ଝୁମୁକା, କାନର ଝୁମୁକା।
କାନର ଝୁମୁକା, କାନର ଝୁମୁକା।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଟରେ ଗୋଟେ ହୋଟେଲରେ ଟିକେ ଖାଇବା। ହୋଟେଲ ଯୁବରାଜ ଦେଖିପାରୁଥିବେ। ହୋଟେଲ ଯୁବରାଜ ପାଖରେ ଏଠି ଜଣେ ମାଡ଼ ଗୋଳି ହେଉଛନ୍ତି। ହଁ, ହେଇ ଚାଲ, ମାଡ଼ ଗୋଳି ହେଇ ଚାଲ। ବର୍ତ୍ତମାନ ଆମର ଅର୍ଡ଼ର ଦିଆଯାଇଛି, ଆମେ ଆସି ବସିଗଲୁ ହୋଟେଲ ଭିତରେ। କେତେ ଜୋରେ ଭୋକ ତତେ ନନ, ୟା ଟିକେ କୁହ।
ବହୁତ ଜୋର ଭୋକ।
ବିହାର କା ଲଡ଼କାକୁ ବହୁତ ଜୋରେ ଭୋକ। ତ ଆମେ ସବୁ ଏବେ ବସିଗଲୁଣୁ। ତ ଆମର ଏଇ ଆଇଲା, ଆସିଗଲା ଖାଇବା। ଦେଖନ୍ତୁ, ଏଇଟା ପ୍ରଥମ ଖାଇବା। ଏଇଟା କ'ଣ ଅଛି? ଏଇଟା ହେଉଛି ଛୋଲେ ଭଟୁରେ।
ଥମ୍ସଅପ୍ ଗୋଟେ ଦିଅ, ମାଟି ଆଣି।
ଆଉ
ଫେମସ୍ ଲେଖିକି।
ଏଇଟା ନାନ୍ ପଳେଇ ଆଇଲା, ନାନ୍ ପିଆଜ ଆମର ରେଡ଼ି ପୁରା। ଖାଇ ଚାଲ।
ଖା, ଆଇଁଷ ଭାଇ ଖା।
ଖାଇ ଚାଲ। ମୋର ଟିକେ ଦେହ ଅସୁସ୍ଥ ହେଇଥିବାରୁ ମୁଁ ଟିକେ ଥମ୍ସଅପ୍ ନେଇ ଆଇଲି। ଆଉ ଇଏ ମାଟି ହାଣ୍ଡି ନେଇକି ଅଛି। ଏକା ଏକା କ'ଣ ଖାଉଛି? ଆମକୁ ଟିକେ ଦେ। ରେଡ଼ି, ଖା, ଷ୍ଟାର୍ଟ କର।
ମୋର ଆସିନି, ମୋର ଆସୁଛି।
ଆସୁଛି। ଆଉ ମାଟି ହାଣ୍ଡି ଦହିଟା କେମିତି କ'ଣ ଟେଷ୍ଟ ଲାଗୁଛି, ମୋତେ ଟିକେ କହିବ?
ମସ୍ତ ଅଛି।
ମସ୍ତ ଅଛି ତ? କେତେ ଟଙ୍କା କ'ଣ ନେଲା?
ଦେଇଦିଅ।
ଆଉ ମୋତେ ଟିକେ ଦିଅ, ଏକା ଏକା ଖାଇଲେ କେମିତି ହବ? ଆରେ ମୋତେ ଦଉନୁ, ଟିକେ ଖୁଆଇ ଦେ। ଦେଖିବା ଟେଷ୍ଟଟା ଆମେ ଦେଖିବା। ଏକ ନମ୍ବର ହେଇଛି, ରେଡ଼ି ପୁରା ଦେ। ନା ଗୋଟେ ଖାଇବା ଦେଖିବା। ଏକ ନମ୍ବର ଅଛି, ଭଲ ଲାଗୁଛି। ରେଡ଼ି ସବୁ ହଉ ଟିକେ। ଆମ ନୂଆ ଡ୍ରାଇଭର ଏଇନା ପଳେଇ ଆଇଲେ।
ନୂଆ ଡ୍ରାଇଭର ମାର୍କେଟକୁ କେତେବେଳୁ ଗଲେଣି?
ରେଡି ରେଡି, ସବୁ ଛୁଆ ଆମର ରେଡି। ତ ବର୍ତ୍ତମାନ ଆମେ ପାଖାପାଖି ଢେଙ୍କାନାଳ କ୍ରସ୍ ହେଇଗଲୁଣୁ। ତ ଚାଲୁ, ଆହୁରି ଅଛି ତଥାପି 100 ଦେଖିବା। ଶୀତ ଦିନେ ଟିକେ ଚା ପିଇବାଟା ଟିକେ ମଜା, ଗରମ ଗରମ ଚା। ଆମମାନେ ସବୁ ରେଡ଼ି, ଚା ଟିକେ ପିଇଦିଅ, ସ୍ପେଶାଲ ଚା।
ତ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମେ ବାହାରିଗଲୁ ସବୁ। କାଲି ଯାହା ଦେହ ଅସୁସ୍ଥ ଥିଲା, ଆଉ ଭିଡ଼ିଓ କରିପାରିନଥିଲୁ। ତ ଏବେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ପ୍ରଧାନ ପାହାଡ଼, ଏ ଗୁଡ଼ାଏ ଜାଗା ଅଛି ସବୁ ବୁଲିବାକୁ ଯିବୁ। ସବୁ ସମସ୍ତେ ପୁରା ରେଡ଼ି, ଆମ ସାଙ୍ଗମାନେ ସବୁ ରେଡ଼ି ହେଇଛନ୍ତି। ସିଏ ଆଉ ସେଠି 2 ଜଣ ଆଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେଠି, ଏକାଥରେ ଦେଖିବା ଭିଡ଼ିଓଟା।
ଚିକେନଟା କିଏ ରଖିଲା?
ଆଉ ଇଆଡ଼େ ଆମ ସହିତ ଭିଡ଼ିଓ ଜାରି ରୁହନ୍ତୁ, ଚାଲନ୍ତୁ ଯିବା।
ଗୋଟେ ରାଜମହଲ।
ଏମିତି କିଛି ଦେଓଗଡ଼ର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଦେଖନ୍ତୁ। ଏଇଟା ତାଙ୍କ ଦେଓଗଡ଼ ମାର୍କେଟ ଏଇଟା ପୁରା ଟୋଟାଲି। ଏଇଟା ଆଗରେ ବସ୍ ଷ୍ଟାଣ୍ଡଟା।
ରାଜମହଲ।
ତ ଦେଖିପାରୁଥିବେ ଆପଣମାନେ, ଏଇଟା ରାଜମହଲ ଏଇଟା। ତ ଏମିତି କିଛି ଦେଖିପାରୁଥିବେ, ଏଇଟା ହେଉଛି ଦେଓଗଡ଼ର କିଛି ଭ୍ୟୁ। ଏଇଠି ଦେଖିପାରୁଥିବେ ଏଇଟା। ଆମେ ଏପଟେ ଯିବା, ଆମେ ସେ ଯେଉଁ ପାର୍କ ଅଛି ଯିବା, ଆଉ କିଛି ଜାଗା ବୁଲିବା ଆଉ ଯିବା, ଚାଲନ୍ତୁ ଯିବା। ଆଉ ଏପଟେ ଯୋଉ ଆମ ଡ୍ରାଇଭର ଗାଡ଼ି ଚଲାଉଛି, ବହୁତ ଏକ୍ସାଇଟେଡ୍ ଗାଡ଼ି ଚଲେଇବା ପାଇଁ। ଗାଡ଼ିର ମାଲିକ ଇଏ, କିନ୍ତୁ ଗାଡ଼ି ଜବରଦସ୍ତ ହଡ଼ପ କରିକି। ତ ଏଇଟା ହେଉଛି ଆମେ ଫିଷ୍ଟ ଏଇ ଜାଗାରେ କରିବୁ। ଆଉ ବର୍ତ୍ତମାନ ଆସି କୁହୁଡ଼ୁକୁଟା ଏଇ ଗୋଟେ ଜାଗା ଅଛି, ପ୍ରଧାନ ପାର୍ଟି ଗଲା ଯିବୁ ତାପରେ। ତ ଦେଖୁଥିବେ ଏଇ ଜାଗାଟା ଭ୍ୟୁଟା ଆପଣ ନିଜେ ଦେଖୁଥିବେ, ଓନ୍ଲି ଜଙ୍ଗଲ ଜଙ୍ଗଲ, ଜଙ୍ଗଲ ଭିତରେ ଏଇଟା ଏମିତି କିଛି ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଅଛି। ଆଉ ସେଠି ଲୋକମାନେ ତଳେ ସେଠି ଫିଷ୍ଟ ଫିଷ୍ଟ ବି କରୁଛନ୍ତି। ଏମିତି କିଛି ରାସ୍ତା ଅଛି। ତ ଏଠି ପୁରା ଜଙ୍ଗଲ ଦେଖିପାରୁଥିବେ ଆପଣ ନିଜେ, କିନ୍ତୁ ଅଲଗା ପ୍ରକାର ଜାଗା। ଯଦି ବି କେତେବେଳେ ଆସୁଛନ୍ତି ଦେଓଗଡ଼, ସେ ଜାଗା ବୁଲିକି ଯାଆନ୍ତୁ, ଏକ ନମ୍ବର ପୁରା ଜାଗା। ଆମ କାର୍ ସେଠି ଅଛି, ଆମେ ସେଠି ଦେଖିବା। ପୁରା ଅଲଗା ପ୍ରକାର ରେଡ଼ି ପୁରା। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଟା କୋଉ ଜାଗା ଭାଇ? କୁରଡ଼କଡ଼। କୁରଡ଼କଡ଼ ପାଖରେ ପହଞ୍ଚିଗଲୁ। ତ ଏମିତି କିଛି ଭ୍ୟୁ ତାର ଥିଲା, ଦେଖନ୍ତୁ ପାହାଡ଼ ଉପର ପୁରା ଟୋଟାଲି ପୁରା ରେଡ଼ି। ଇଏ ଆମର ଡ୍ରାଇଭର ଥିଲା, ଗାଡ଼ି ଚଲାଇବେ। ହଁ, ତ ଏମିତି କିଛି ଚାଲ ଦେଖିବା, ଚାଲନ୍ତୁ ଯିବା ଉପରୁ, ସେ ଝରଣା ଟିକେ ଦେଖିବା, ଝରଣାର ଭ୍ୟୁ ନେବା। ଅଲଗା ପ୍ରକାର ଜାଗା। ଆପଣମାନେ ଭିଡ଼ିଓରେ ଦେଖିକି ରିଭ୍ୟୁ ଆମକୁ ଦେବେ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଆମେ ଏଇନା ଉପରକୁ ଯିବା, ଚାଲନ୍ତୁ।
ବାଗେଇକି ହଁ।
ପୁରା ଏକ ନମ୍ବର ଜାଗା, ଦେଖିକି ଦେଖି। ଧୀରେ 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 ଆମେ ଉପରକୁ ଯିବା। ପୁରା ଉପରେ ଅଛି ଝରଣାଟା, ସେଇଠି ଦେଖିବା, ତା ଭ୍ୟୁ ନେବା, ଉପରେ ଭ୍ୟୁଟା। ତ ଏଠି ପିକନିକ୍ ଫାର୍ଷ୍ଟ ସ୍ପଟ୍ ପାଇଁ ପୁରା ବେଷ୍ଟ ଜାଗା ହେଇଛି। ଫିଷ୍ଟ ଫିଷ୍ଟ ବି ଏଠି ହେଉଛି। ତ ଆପଣମାନେ ଯଦି ବି ଦେଓଗଡ଼ ଆସୁଛନ୍ତି, ଆରାମସେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ଏଇଭଳିଆ ଜାଗା ପୁରା ଏନ୍ଜୟମେଣ୍ଟ କରିକି ନିଅନ୍ତୁ। ବଢ଼ିଆ ଜାଗା, ଏନ୍ଜୟମେଣ୍ଟ କରନ୍ତୁ, ମସ୍ତ ପୁରା ପୁରା ଏକ ନମ୍ବର ଜାଗା। ଯେମିତି ଆମେ କେଉଁଠି ଆଫ୍ରିକାନ୍ ଜଙ୍ଗଲ ଫଙ୍ଗଲ ଯେମିତି ପଶିଯାଏ, ସେଇଭଳିଆ ଲାଗୁଛି। ଦେଖନ୍ତୁ, ପାହାଡ଼ ବି ଦେଖାଯାଉଛି ଉପରୁ, ଦେଖିଥିବେ ପାହାଡ଼ଟା କେମିତି ପୁରା କଟା ହେଇଛି ପୁରା ପାହାଡ଼ ଉପରୁ। ଏଠି ଭିତରେ ଫିଷ୍ଟ ଫିଷ୍ଟ ହେଉଛି, ସବୁ ଅଛି ଦେଖି। ହଁ, ଯେତେବେଳେ ଆସୁଛନ୍ତି ସାଙ୍ଗମାନଙ୍କ ସହିତ ମିଳିମିଶିକି ଆସନ୍ତୁ, ମଜା ଲାଗିବ, ମଜାମସ୍ତି ସାଙ୍ଗମାନଙ୍କ ସହିତ ପୁରା ଅଲଗା ପ୍ରକାର ମଜା। ଏଠି ଦେଖନ୍ତୁ, ଲୋକମାନେ ଫିଷ୍ଟ ବି କରୁଛନ୍ତି ସେଠି। ଏଠି ଫିଷ୍ଟ ଜାଗା ପାଇଁ ବଢ଼ିଆ ଜାଗା ହେଇଛି, ପୁରା ପୁରା ଅଲଗା ପ୍ରକାର। ଆପଣମାନେ ଦେଖିଥିବେ କପିଳାସ ଗୋଟେ ଯେମିତି ପୁରା ଭିତରେ ରାସ୍ତା, ସେମିତି ଏଇ ରାସ୍ତାଟା ବି ସେଇଭଳିଆ। ସେ ଜାଗା ନାଁଟା ପାଟିରେ ମାନେ ପଶୁନି, କିନ୍ତୁ ଜାଗାଟା କିନ୍ତୁ ଏକ ନମ୍ବର ଜାଗା ହେଇଛି। ଏ ଝରଣା ଏଠି ବାହାରୁଛି, ପାଣି ବାହାରୁଛି ଏଠି। ଲୋକମାନେ ଏଠି ଫିଷ୍ଟ ଫିଷ୍ଟ ବି କରୁଛନ୍ତି। ଆମେ ଆହୁରି ଉପରକୁ ଯିବା, ତା ଉପରେ ଆହୁରି ଜାଗା ଅଛି।
ଟ୍ରାକିଂ କଲା ଭଳିଆ ସେଇଭଳିଆ ଲାଗୁଛି। ମୁଁ ଚାଲିଲା ପରେ ଆସି ପହଞ୍ଚିଲୁ କୁରୁଡ଼ୁକୁଟର ଝରଣାଟା, ଅଲଗା ପ୍ରକାର ହେଇଛି ପୁରା। ଏମିତି କିଛି ତାର ଭ୍ୟୁ ଥିଲା। ଏ ଲୋକମାନେ ଗାଧା ଗାଧି କରନ୍ତି ଏଇଠି, ଗୋଟେ ବଢ଼ିଆ ଜାଗା ଏଠି, ଏକ ନମ୍ବର। ପୁରା ଉପରେ ପାହାଡ଼ କଟାକି ଏଇଠି ସବୁ ପାଣି ଗୋଟେ ବାହାରୁଛି, ଏଇଠୁ ଆସୁଛି ଉପରେ ପାହାଡ଼ ଉପରୁ। ଆଉ ଦେଖିପାରୁଥିବେ ଆପଣ। ଯଦି ବି ଏଠି ଆସୁଛନ୍ତି, ଆସନ୍ତୁ, ପୁରା ଦେଖିକି ଟ୍ରାକିଂ କରିକି ଯାଆନ୍ତୁ, ପୁରା ଏନ୍ଜୟମେଣ୍ଟ କରିବେ।
ଖାଲି ପିଆଜ ଟିକେ କାଟ ବସିକି।
ଚିକେନ୍ କରିବା ପାଇଁ ରେଡ଼ି ପୁରା। ଆମେ ସବୁ ପନିପରିବା ନେଇ ଆଇଲୁ। ଏଇନା ବର୍ତ୍ତମାନ ଦେଖିପାରୁଛୁ ପନିପରିବା। ଏପଟେ ଆମର ଚିକେନ୍ ଏରିଆ ସବୁ ଅଛି, ରୋଷେଇ ପାଇଁ ରେଡ଼ି ପୁରା, ସବୁ ରେଡ଼ି ପୁରା। ଏଇନା ବର୍ତ୍ତମାନ ଚାଲନ୍ତୁ ପ୍ରୋସେସିଂ କରିବା ଖାଇବା। ମୋତେ ତ କିଛି ଆସେନି, ତଥାପି ଟ୍ରାଏ କରୁଛି ପନିପରିବା କାଟିବା ପାଇଁ। ଆଉ ତ ବର୍ତ୍ତମାନ ଆମର ଏଇନା ଚିକେନ୍ କରିବା ପାଇଁ ଆମେ ପିଆଜ ଏଇନା କାଟୁଛୁ। ତ ଦେଖିପାରୁଥିବେ ଆପଣ, ମାନେ ରେଡ଼ି ପୁରା, ପିଆଜ କଟାଇକି ପୁରା ସବୁ ସେଟ୍ ସବୁ ରେଡ଼ି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଏଇଟା କରୁଛି, ତ ମୋତେ ସବୁ କାଟି ଆସେନି, ତଥାପି ଚେଷ୍ଟା କରୁଛି କାଟିବା ପାଇଁ। ଆମର ଏମିତି କିଛି ପ୍ରୋସେସିଂ ଚାଲିଛି ନା ଚିକେନ୍ କରିବା ପାଇଁ, ତ ଦେଖିପାରୁଥିବେ ଆଉ ସବୁ। ଆଉ ଫୋନ୍ କରିଦେ। ବର୍ତ୍ତମାନ ଆମେ ଚିକେନ୍ ପାଇଁ ପ୍ରସ୍ତୁତ ହେଉଛି। ପିଆଜ ଦେଖ, ପିଆଜ କଷା ହେଉଛି ପୁରା ରେଡ଼ି ପୁରା। ତାପରେ ଚିକେନ୍ ଆମର ଧୁଆ ଧୁଇ ହେଇଯାଇଛି। ରୋଷେଇଆ ହେଉଛି ରମଣ। ଏ ଯେଉଁ ସାଙ୍ଗମାନେ ଆମେ ସବୁ ରେଡ଼ି ସବୁ। ତ ଚିକେନ୍ ହେଇସାରିଲା ପରେ ଆପଣଙ୍କୁ ପୁରା ଟୋଟାଲି ପ୍ରସ୍ତୁତିଟା ଦେଖେଇବି ଟୋଟାଲି ଲାଷ୍ଟ।
ହଳଦୀ ଗୁଣ୍ଡ
ପୁରା ଏନ୍ଜୟମେଣ୍ଟ କରୁ ସମସ୍ତେ ମିଶିକି। ରୋଷେଇ ଆମର ରେଡ଼ି ପୁରା ସବୁ। ସେ କହିଲେ ମୋର ରେଡ଼ି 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 ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଦେଖିପାରୁଥିବେ।
ଛୋଟ ଗୋଟା
ରେଡ଼ି ପୁରା ରେଡ଼ି ରେଡ଼ି। ମାନେ ନା ଚିକେନ୍ ପୁରା କଷା ହେଉଛି, ଦେଖିବେ। ଓ ପୁରା ଏକ ନମ୍ବର ରେଡ଼ି ରେଡ଼ି। ତ ଏମିତି ସାଙ୍ଗମାନଙ୍କ ସହିତ ଆସିକି ମଜା କରିକି ଫିଷ୍ଟ ଫିଷ୍ଟ କରି ଆସିକି ଗୋଟେ ଅଲଗା ପ୍ରକାର ମଜା। ତ ଦେଖିପାରୁଥିବେ ସବୁ ସାଙ୍ଗମାନେ ତ ରେଡ଼ି ପୁରା। ଲୋକ ଆଉ ସବୁ ଫିଷ୍ଟ ଫିଷ୍ଟ ତଳେ କରୁଛନ୍ତି। ଏଇଟା ତ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର, ଏଠି ବି ବାହାଘର ଫାଘର ହୁଏ। ତ ଏଇଟା ଆମର ଏଇନା ଚିକେନ୍ ହେଉଛି, ମୋ ଭାଇ ମୋ ରୋଷେଇ କରୁଛି। ରେଡ଼ି ପୁରା ଚିକେନ୍ ପୁରା ଭିଡ଼େଇ ଚାଲିବେ ସବୁ ରେଡ଼ି। ହଉ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଆଉ କୁରୁଡ଼ୁକୋଟର ଗୋଟେ ପାର୍କ ଗୋଟେ ସାଇଡ଼୍ ଗୋଟେ ଅଛି, ଦେଖିପାରୁଥିବେ ଆମେ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ପାର୍କଟା ଦେଖିବା କେମିତି କ'ଣ ଅଛି। ତଥାପି ବହୁତ ଭଲ ଅଛି। ଲୋକ ପର୍ଯ୍ୟଟନ ସ୍ଥଳୀ ଆଜି ବହୁତ ଭିଡ଼। ଆଜି ରବିବାର, ସଣ୍ଡେ, ସମସ୍ତେ ଆଜି ଭିଡ଼ ଅଛନ୍ତି। ଫଟୋ ଉଠି ଏମିତି କିଛି ପାର୍କର ଦୃଶ୍ୟ ରହିଛି। ଚାଲନ୍ତୁ ଟୋଟାଲି ଦେଖିବା, ବୁଲିବା। ଭଲ ବହୁତ ବଡ଼ ପାର୍କଟା ଅଛି, ଲୋକମାନେ ଏଠି ଭିଡ଼ ଅଛି, ପ୍ରବଳ ଭିଡ଼ ଦେଖିପାରୁଥିବେ। ପାର୍କର ଭ୍ୟୁ ଏମିତି କିଛି ରହିଛି। ଯେଉଁ ଆପଣମାନଙ୍କୁ କହୁଥିଲି ପ୍ରଧାନ ପାର୍କ, ଏଇଟା ସେଇ ପାର୍କଟା। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଏଠି ସବୁ ସେଲ୍ଫି ଫେଲ୍ଫି ପାଇଁ ଲୋକ ଉଠାଉଛନ୍ତି। ପ୍ରବଳ ଭିଡ଼ ଅଛି, ସଣ୍ଡେଟା ନା ଆଜି, ବହୁତ କିଛି ଭିଡ଼ ଅଛି। ଆଉ ସାଙ୍ଗମାନେ ସେଠି ରୋଷେଇ କରୁଛନ୍ତି, ଆମେ ଦୁଇ ଜଣ ପଳେଇ ଆସିଛୁ ଇଆଡ଼େ। ଏମିତି କିଛି ରହିଥିଲା। ଏଠି ସବୁ ସେଲ୍ଫି ପଏଣ୍ଟ। ଏଠି ଯେମିତି ଆମର ଯେମିତି ଅଛି I love Cuttack ଲେଖା ହେଇଛି, ସେମିତି ଏଠି ବି ପାର୍କ ଲେଖା I love Pradhan part. ସବୁ ସେଲ୍ଫି ନେବାରେ ସବୁ ବ୍ୟସ୍ତ। ଏମିତି କିଛି ରହିଥିଲା। ଆଉ ଏଇଟା ୱାନ୍ ଟାଇପ୍ କ'ଣଟେ ଦେଖିବା, ଚାଲ ଯିବା। ଆଇଲି କ'ଣଟା ଏଇଟା ଦେଖିବା। ଏଇଟା କ'ଣଟା ମୁଁ ଠିକ୍ସେ ଜାଣିନି, ତ ଆପଣ ଦେଖୁଥିବେ। ଆଉ ଆଜ୍ ୟୁଜୁଆଲ୍ ପାର୍କଟା ବହୁତ ଭଲ ସୁନ୍ଦର ହେଇଛି।
ହ୍ୟାଲୋ। ହଁ।
ଆଉ ଟିକେ ଡେଭଲପ୍ ହେଇପାରିଥାନ୍ତା, ସରକାର ତରଫରୁ ଆଉ କିଛି ଡେଭଲପ୍ ହେଇପାରୁ। ଏଇଠି ଦେଖିବେ ପାହାଡ଼ ଭ୍ୟୁ। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ବେଷ୍ଟ ପ୍ଲେସ୍। ଯେଉଁମାନେ ଦେଓଗଡ଼ ଆସୁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଜାଗା।
ଆମ ଖାଇବା ପୁରା ରେଡ଼ି, ଭାତ, ଚିକେନ୍, ସାଲାଡ଼, ଯାହା ଯେମିତି ହେଇଛି ଖାଇ ସବୁ ସମସ୍ତେ ରେଡ଼ି, ପୁରା ରେଡ଼ି। ଇଏ ବି ପୁରା ରେଡ଼ି ସମସ୍ତଙ୍କର ଖାଇବା। ଖାଇସାରିଲା ପରେ ପୁଣି କଥା ହେବା, ପୁଣି ଆଉ ଗୋଟେ ଜାଗା ପାର୍କ ମାର୍କ ଯିବା। ଚାଲନ୍ତୁ, ରଖୁଛି, ଖାଇସାରିଲା ପରେ କଥାବାର୍ତ୍ତା ହେବା ଆଉ।
तेरा फलसफा कंधे पे मेरा बस्ता, चला मैं जहाँ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋହିରା ଡ୍ୟାମ୍। ଗୋଟେ ଡ୍ୟାମ୍ ତ ପାଣି ଫାଣି ନାହିଁ ଏତେ, ଏଇନା ବନ୍ଦ ଅଛି। ଗୋଟେ ଲୋକ ତଳେ ଫିଷ୍ଟ କରୁଛନ୍ତି, ଦେଖିପାରୁଥିବେ। ଏଇଟା ତା ଭ୍ୟୁ, ଏ ଗୋହିରା ଡ୍ୟାମ୍ର। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଏବେ ବି ବର୍ଷା ଦିନେ ପୁରା ଟୋଟାଲି ଫୁଲ୍ ହେଇଥାଏ, ଏବେ ଟୋଟାଲି ଫୁଲ୍ ନାହିଁ। ଶୀତ ଦିନେ ପାଣି ଶୁଖି ଯାଇଛି। ଦେଖନ୍ତୁ, ସେଠି ପୁରା ଦେଖାଯାଉଛି ପାଣି। ଲୋକ ସେଠି ବି ଯାଉଛନ୍ତି, ଯେଉଁ ଫଟୋ ଫଟୋ ଉଠାଇବା ପାଇଁ ସେଠି ବି ଯାଉଛନ୍ତି। କିନ୍ତୁ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ହେଇଛି, ବେଷ୍ଟ। ଲୋକମାନେ ବି ଫିଷ୍ଟ ବି କରୁଛନ୍ତି। ସଣ୍ଡେରେ ଆଜି ପୁରା ଫିଷ୍ଟ ଟୋଟାଲି। ଏମିତି କିଛି ରହିଛି। ସନ୍ଧ୍ୟାର ୱାଓ, it's great. ତ ଏମିତି କିଛି ଭ୍ୟୁ ଥିଲା। ତ ଦେଖୁଥିବେ, ଏଇଟା ଗୋହିରା ଡ୍ୟାମ୍, ଦେଓଗଡ଼ରେ ଏଇଟା ଅବସ୍ଥିତ। ଲୋକମାନେ ବି ଯାଉଛନ୍ତି ସିଆଡ଼େ ବୁଲିବା ପାଇଁ। ଯେଉଁମାନେ ବି ଏବେ ପ୍ରାୟ ପାଣି ଟୋଟାଲ୍ ଶୁଖି ଯାଇଛି। ପାଣି ଦୂରରେ ପୁରା ଦେଖିପାରୁଥିବେ, ସେଠି ପୁରା ଦୂରରେ ଅଛି। ଲୋକମାନେ ସେଠି ଯାଉଛନ୍ତି, ଫଟୋ ସୁଟ୍ କରିବା ପାଇଁ ବି ଯାଉଛନ୍ତି ସେଠି। ଆଉ ଦେଖିପାରୁଥିବେ, ଏମିତି ସବୁ ବସୁଛନ୍ତି ସବୁ। ଇଏ ଆମ କାର୍। ଭିଡ଼ିଓର ଏଣ୍ଡ ତକ ଜାରି ରୁହନ୍ତୁ। ଆଉ ଗୋଟେ ଦୁଇଟା ଜାଗା ଅଛି, ଦେଖିବା, ତାପରେ ଘରକୁ ବାହାରିବା। ତଥାପି ମାନେ କଟକରୁ ଦେଓଗଡ଼ ମିନିମମ୍ 260-70 କିଲୋମିଟର ହେବ। ବଢ଼ିଆ ଜାଗା। ଗୋଟେ ପ୍ରଥମ ଜାଗା ବୁଲିଲୁ ଆମେ ପ୍ରଧାନ ପାର୍କ, ଆଉ ଏମିତି ପାର୍କ ଫାର୍କ ସବୁ ଅଛି, ଦୁଇ ତିନିଟା ବୁଲିଲୁ। ଏମିତି ଅବିକା ଯେମିତି ଆଇଛୁ ଗୋହିରା ଡ୍ୟାମ୍। ଆଉ ଗୋହିରା ଡ୍ୟାମ୍ ଦେଖି ସାରିଲା ପରେ ଆଉ କିଛି ଜାଗା ଏମିତି ବୁଲିକି ତାପରେ ଘରକୁ ବାହାରିବୁ। ସେ 6ଟା 6:30 ବେଳକୁ ବାହାରିଯିବୁ, କାରଣ ସେପଟେ ହାତୀ ପଥ ଚାଲିବା ରାସ୍ତା ମାନେ ପ୍ରବଳ। ସେପଟେ ହାତୀ ଯିବା ଆସିବା, ମାନେ ରାତି ଅଧରେ ଯିବା କଥା। କାଲି ଆମେ ବହୁତ ଡରି ମରି ଆସିଛୁ ଗାଡ଼ି ଚଲେଇକି, ଆଉ ଲାଗୁଥାଏ କାଳେ ହାତୀ ବାହାରିଯିବ କି। ତ ଦେଖିଲେ ଯେତେବେଳେ ଆସିବେ ଦେଖି ଚାହିଁ ଆସିବେ, ସନ୍ଧ୍ୟା ପୂର୍ବରୁ ପଳେଇ ଆସିବେ। ପୁରା ଟୋଟାଲି ଜଙ୍ଗଲ, ଅନୁଗୁଳ ମାନେ ଜିନ୍ଦଲ ଷ୍ଟିଲ୍ଠୁ ଆରମ୍ଭ କରି ଟୋଟାଲି ମିନିମମ୍ 30-40 କିଲୋମିଟର କି 50 କିଲୋମିଟର ଭଳିଆ ଟୋଟାଲି ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ପୁରା ଜଙ୍ଗଲ। ତ ଏଇଭଳିଆ କିଛି ଦୃଶ୍ୟ ଏଇଠି ଦେଖିପାରୁଥିବେ। ଆଉ ଏମିତି କିଛି ଆଉ। ତ ଫାଇନାଲି ଏଠି ବୁଲାବୁଲି ଶେଷ ହେଲା, ଗୋହିରା ଡ୍ୟାମ୍ରୁ ବୁଲାବୁଲି ଶେଷ ହେଲା। ତ ଏମିତି ଥିଲା କିଛି ନଜାରା, ତ ଆପଣମାନେ ଦେଖିଲେ। ତ ଏଇଠୁ ଯାଇକି ଯିବୁ ଆମେ ବର୍ତ୍ତମାନ ଆଉ କେଉଁ ଜାଗା ଟିକେ ଦେଖିବା, ବୁଲାବୁଲି ସରିବା, ବାହାରିଯିବୁ ଘରକୁ। ଆଉ ବହୁତ ଲେଟ୍ ହେଲେ ବି ହାତୀ ଫାତି ବାହାରୁଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆସି ସକାଳ 4ଟା 12 ହେଲାଣି, ଆସିକି ପହଞ୍ଚିଲୁ। ମିନିମମ୍ 7 ଘଣ୍ଟା ଭଳିଆ ମାନେ ସଫର ରହିଥିଲା ଦେଓଗଡ଼ରୁ କଟକ ପାଇଁ। ସଫର ବହୁତ ଭଲ ଥିଲା, ମଜାମସ୍ତି ସବୁ ସାଙ୍ଗମାନେ କରୁଛୁ, ଫିଷ୍ଟ ବି ହେଲା, ସବୁ ହେଲା। ଆଉ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଇଣ୍ଟରେଷ୍ଟିଂ ଅଛି। ଯେତିକି ବି ଅଛି ଚଳିବ। ଆଜ୍ ୟୁଜୁଆଲ୍ ଟ୍ରାଏ କରିଛି ସବୁ ଭଲ ଭଲ କ୍ଲିପ୍ ନେବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।